ଆଜକାଲ ଆଜକାଲ ଲୋକ ଡଣକେ ଭଣ ବୋଲୁଛନ୍।
ହଇ। ଡଣକେ ଭଣ ବୋଲୁଛ।
ହଏ ହଏ।
ହେଲେ କରି ଜାନଲେ ଡଣେ।
ନା ହେଲେ
ଭଣେ ନାଇଁ କେ?
ବ୍ୟାସ।
ମା ବହେନ ସମସ୍ତଙ୍କର ସମାନ।
ହଏ ହଏ।
ସେମାନେ ଯେନ୍ତା ଗୋଟେ ନାରୀ ଦେଖୁଛନ୍, ଆମେ ବି ଗୋଟେ ଏନ୍ତା ନାରୀ ଏ।
ହଁ ହଁ।
ନାଇଁ କେ?
ହଁ ଗୋ।
ଯଦି ଭଲ କାମ ଗୋଟେ କରିକି ଯାଇଥିବା, ଗାଁ ଲୋକ ପସ୍ତେଇ ଯାଉଥିବେ। ଆର୍ ଯଦି ଖରାପ କାମ ଗୋଟେ ବି କରି କରି ଯିମା ବୋଲେ, ଛିରେ ଆଇଛେ ଭାଗ୍ୟ ଶ୍ରୀ ପାଣି, ଛି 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 ବୋଲବେ, ନାଇଁ କେ?
ଜାଣା କଲେ ହଁ।
ଏଁ? ମାଛ ଖାଇବ ଖଣ୍ଡ।
ନାଟ ଦେଖିଯିବ ଡଣ।
ଡରରେ ବହୁତ ଭାବ ଅର୍ଥ ଅଛି। ଯେ ଯେନ୍ ଲାଇନ କେ ନେଇ ପାରିଲା, ୟୁଟ୍ୟୁବ ମାରଲୁ ବୋଲେ କେତେ ପ୍ରକାର ବାହାରୁଛେ ଯେ କାବା ହେଇଯିବୁ।
ଏ ପୁରା କେଦିନି କେତେ ପୁରା ଡଣ ଚାପି ପକାଲା।
ଯେ ଆମେ ଏଇଟା କାଁ କରବାରେ ଆସିଛୁ?
ଏନାକେ ଏନାକେ ଡଣ କରବା ଲାଗି ଡକେଇଛନ୍।
ହଏ। ବୋଲେ ଆମେ ଡର କରବା ନାଇଁ କେ?
ବ୍ୟାସ ବ୍ୟାସ।
ନଣୀ।
ହ୍ୟାଲୋ।
ନାମ ଗୀତାରେ ପ୍ରମାଣ ଦେଖିଲେ କାଁ ବୋଲି ଜାଣିଛ?
କାଁ ବୋଲି?
କନକ ମୁକୁର କାନ୍ତି, କନକ ମୁକୁର କାନ୍ତି, ନୀଳ ଦାସୀ ବିଧାତ୍ରୀ, କର ଧୂତ ବଂଶୀ କିଙ୍କିଣୀ ବଦଜଙ୍ଗା, ଅତି ସୁରଳିତମ ଜ୍ଞାନ ଗୁନ୍ଥକୁ ଜକି ଜୀବତୀ ରାଧିକେ ଚନ୍ଦ୍ରଭକ୍ତା ନାରାୟଣୀ।
ଆଚ୍ଛା ଆଚ୍ଛା ଆଚ୍ଛା।
କାଁ ହେଲା ଲୋ?
ରା ହେଲା ଯେ ରଶ୍ମି।
ହେ।
ରା ହେଲା ଯେ ରଶ୍ମି।
ହଁ ହଁ।
ରଶ୍ମିର ତେଜ ଅଧିକ ହେବାରୁ ଦୁର୍ବାସା ଋଷି ମୋର ନାମ ଦେଲେ କାଣା ଜାଣିଛ?
ଦେଲେ।
ରାଧିକା।
ଆର୍ ବି କହସନ୍ ରାଧା।
ଆଚ୍ଛା ଆଚ୍ଛା ଆଚ୍ଛା।
ଆରୁ
ଆର୍ ଢୁଲିଆ ଗାଡ଼ସ କେ ଖା।
ମତେ ଖାବ ହେଲେ ମତେ ଖାବ କା ଖାବାଟା ଖାଇବୁ ରେ ବା। ହେଲେ ଦଶରା ମାସେ କୁକୁର ମତେ ଠା କରିଦେଇଛି।
ଗାଡ଼ସ ତ ଦେବତା ବି ନି ଖେରେ।
କୁକୁର ହାଲୋ କରି ଧରିଦେଲା ଗୋ।
ଯେ ଆଗ ରାଧିକା। ହଁ ହଁ।
ଯେ ଶୁଣ ତ ନିନି ବହୁ, ଯେ ଆଗାଡୁ ଗଲା କେନ୍ତା ତିନିଟା ହେଲା, ପଛାଡୁ ଗଲା କେନ୍ତା ଯୁଡେ ହଉଛେ।
ସିଧା କେବେ ସୋର ନାଇଁ ପାଇଲେ।
ଏଇଟା ଟିକେ ମୁଇଁ ମୁଲା ମୁଲା ଶୁଣତେ ପାଇବୁଟା।
ହେ ବିଚାରା ଦିଏ ଠିକ ନି ନ ପରେ ହେନ୍ତା ବୋଲୁଛ।
ହଁ ହଁ।
ବୋଲେ କେନ୍ତା ବୁଝାମା?
ପହଲା ତିନିଟା।
ବୋଲେ ରାଧିକା ବୁଝାମା କେ?
ରାଧିକା।
ବୋଲେ ରାଧିକା ବୁଝାବା ଲାଗି ଗଲେ ପହଲା ରା ଅକ୍ଷର ନେ କେ?
ହଁ ହଁ। ଆଚ୍ଛା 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 ଆଚ୍ଛା।
ରାକ୍ଷରମ ରଶ୍ମିରଂଶ ଗଣିତମ ରମ୍ୟಂ ଜ୍ୟୋତିର୍ମୟಂ ରାଧା ସୁବର୍ଣ୍ଣ ମାତୃଗର୍ଭେଣ ଜୀବ ଜପେ ଧାରକମ୍।
ଓଇ! କେବାତ କେବାତ କେବାତ। ହଁ ହଁ। ବ୍ୟାସ ବ୍ୟାସ।
ରା ଅକ୍ଷର ହେଲେ ଯେ କୃଷ୍ଣ ଜନ୍ମ।
କୃଷ୍ଣ ଜନ୍ମ।
ରା ଅକ୍ଷର ହେଲେ ଯେ କୃଷ୍ଣ ଜନ୍ମ।
ଆଚ୍ଛା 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 ଆଚ୍ଛା।
କୃଷ୍ଣ ନାମରେ ପ୍ରେମ ରଛ ବୋଲୁଛି।
ଓଏ ହୋଏ।
ରମ୍ଭା ହେଲେ ଯେ ରାଧା।
ରାଧା।
ରମ୍ଭା ହେଲେ ଯେ ରାଧା।
ହଁ ହଁ।
ତାଙ୍କର ରମ୍ୟକାରୀ ହେଲେ ଯେ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର।
ଓଏ ଗୋ।
ଜୀବ ଯେତେବେଳେ ମାତା ଗର୍ଭରେ ଥାଏ, ସେ ରା ଶବ୍ଦକୁ ସଦା ସର୍ବଦା ଉଚ୍ଚାରଣ କରିଥାଏ।
ହଁ ହଁ। କିପରି ଭାବରେ
କିପରି ଭାବରେ ମାଷ୍ଟ୍ରେ?
ହେଇଯାଏ?
ରା ଅକ୍ଷରେ ଗୋଲକ ପୁରେ,
ଏଇ!
ରା ଅକ୍ଷରେ ଗୋଲକ ପୁରେ, ରା ଅକ୍ଷରେ ଗୋଲକ ପୁରେ, ଗୋଲକ ପୁରେ, ଆଗ ରାସ ଲାଗି ଗୋ ଅଛି ସେଠାରେ, ରାସ ଲାଗି ଗୋ ଅଛି ସେଠାରେ, ସାଧିନୀ କିଟା ବାଦ୍ୟ କ୍ଷମତା, ସାଧିନୀ କିଟା ବାଦ୍ୟ କ୍ଷମତା, ସାଧିନୀ କିଟା ବାଦ୍ୟ କ୍ଷମତା, ବାଦ୍ୟ କ୍ଷମତା, ସାଧିନୀ ଥିନା ସପତ ସରେ, ସାଧିନୀ ଥିନା ସପତ ସରେ। ଯେ ମାମୁ ଗୋ, ରା ଗଲା, ତାପରେ କାଣା ପଳେଇ ଆସିଲା?
ତାରପରେ ଆସିଯିବା ଧି।
ଧି ଆସିଗଲାନି କେ?
ଫରମାନି ଧୀରେ ଧୀରେ।
ଧି ଅକ୍ଷରମ ଧୀର ସ୍ଥିର ଜ୍ଞାନମ ଐକ୍ୟର ବର୍ଣ୍ଣମ ଯୋଗୀ ଯୋଗ ଧ୍ୟାନମଗ୍ନ ଦିର୍ମିଙ୍ଘଳ ଘନ ତାଚିନି ତାଚିନି ସପ୍ତ ସ୍ୱରେ ବାଦ୍ୟ ବାଦନ।
ଓଏ ହୋଏ। କେବାତ କେବାତ କେବାତ।
ଧି ଅକ୍ଷର ହେଲେ ଯେ ରାଧା ଜନ୍ମ।
ରାଧା ଜନ୍ମ।
ଧି ଅକ୍ଷର ହେଲେ ଯେ ରାଧା ଜନ୍ମ।
ବ୍ୟାସ ବ୍ୟାସ।
ରାଧା ନାମକେ ଇ ଯୋଗୀ ମୁନି ମାନେ ସଦା ସର୍ବଦା ଧ୍ୟାନ କରୁଛନ୍ତି।
ହଁ ହଁ। ହଁ ହଁ।
ଯୁଗ ଯୁଗ ଧରି ଧ୍ୟାନ
ଓହୋ, ସେ ବଂଶୀ ବାଲେ।
ଇମା ଧୀ ଅକ୍ଷରେ ଧ୍ୟାନରେ ସାର, ଧ୍ୟାନରେ ସାର। ଯାଉଛନ୍ତି ମା ସପି ଯୁଗରେ, ଯାଉଛନ୍ତି ମା ସପି ଯୁଗରେ। ଧାଧିନି ଖିଟା ବାଦ୍ୟ କ୍ଷମତା, ଧାଧିନି ଖିଟା ବାଦ୍ୟ କ୍ଷମତା, ଧାଧିନି ଖିଟା ବାଦ୍ୟ କ୍ଷମତା, ବାଦ୍ୟ କ୍ଷମତା। ତାଥିନି ଥିନା ମା ଶପଥ ଥରେ, ତାଥିନି ଥିନା ମା ଶପଥ ଥରେ। ମାମୁ ଗୋ, ରା ଗଲା, ଧି ଗଲା, ତାପରେ କାଣା ପଳେଇ ଆସିଲା?
ତାରପରେ ଆସିଯିବା କା।
କା ଆସିଗଲା ନାଇଁ କେଁ?
ହଏ, ହଏ।
କାମିନୀ ପୁଷ୍ପ ଫୁଟ ଫୁଟି ବର୍ଷା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବ୍ରହ୍ମା ଉଜ୍ଜଳ ଜଗତ ତ୍ରିଦଶା।
ବାସ୍, ବାସ୍।
ନରଗାହା ସଭାଗାହା ଶୋଭାସା।
क्या बात, क्या बात।
କାମିନୀ ହେଲା ଯେ ରାଧା।
ରାଧା।
କାମିନୀ ହେଲା ଯେ ରାଧା।
ହଏ, ହଏ।
ପୁଷ୍ପ ହେଲା ଯେ ପଦ୍ମ ଫୁଲ।
ହଁ, ହଁ।
ଯେତେବେଳେ ରାଧା ପଦ୍ମ ଫୁଲରେ ମୁଦ୍ରିତ ହୋଇଥିଲେ, ମୋର ପିତା ବୃଷଭାନୁ ମତେ ପାଛୋଟି ଆଣିଥିଲେ।
ହଁ। କିପରି ଭାବରେ?
ଇମା କା ଅକ୍ଷରେ କଳ୍ପନା କରେ, କଳ୍ପନା କଲେ। କରନ୍ତି କେଳି ଗୋ କଳ୍ପ ବଟରେ, କରନ୍ତି କେଳି ଗୋ କଳ୍ପ ବଟରେ। କାମ କ୍ରୋଧକୁ ଲୋଭ ମୋହକୁ, କାମ କ୍ରୋଧକୁ ଲୋଭ ମୋହକୁ, କାମ କ୍ରୋଧକୁ ଲୋଭ ମୋହକୁ, ଲୋଭ ମୋହକୁ। ଏ ମୈଥୁନ ନିଦ୍ରା ତେଜଇ ଦୂରେ, ମୈଥୁନ ନିଦ୍ରା ତେଜଇ ଦୂରେ। ଯେ ମାମୁ ଗୋ, ଜମିନ ଘିନବ। ଯେ ମାମୁ ଗୋ, ସେ ଆଜ୍ଞା କଳାର ସମ୍ମାନ ସହିତ 20 ଟଙ୍କା ଅର୍ପଣ କରିଛନ୍ତି।
ବାସ୍, ବାସ୍।
ଭଗବାନ କୋଟିଏ ଟଙ୍କା ଦେବ ଆନନ୍ଦ ଏକବାର। ତାଙ୍କର ଜଳ ପଥରେ ପୁଷ୍ପ ବୃଷ୍ଟି ହଉ ଆନନ୍ଦ ଏକବାର। 150 ବର୍ଷ ଆୟୁଷ ହଉ ଆନନ୍ଦ ଏକବାର। ଜମିନ ଘିନବ, ଯେନ୍ଟା ରେଜିଷ୍ଟ୍ରି କରବା ଜରୁରୀ ହେ, ଯେନ୍ ଗାନା ଗୁଟେ ବି ଗାଉଥିବ, ଇଟା କେନ୍ ଗୁରୁ ଲିଖା ହେ, ଇଟା କେନ୍ ପୁରାଣ ଅଛେ, ସେଟା ବି କହବା ଜରୁରୀ ହେ ନାଇଁ କେଁ?
ହଏ, ହଏ, ହଏ। ଟିକେ ପ୍ରମାଣ ଦିଅ ପୁତା।
ଆଗୋ ସାଧୁ ସୁଜ୍ଞାନୀ ଅକ୍ଷର ତିନି। ହେ ସାଧୁ ସୁଜ୍ଞାନୀ ଅକ୍ଷର ତିନି। ସାଧୁ ସୁଜ୍ଞାନୀ ଅକ୍ଷର ତିନି, ଅକ୍ଷର ତିନି। ଆଗୋ ରାଧିକା ବୋଲି ତିନି ଲିଙ୍ଗରେ, ରାଧିକା ବୋଲି ତିନି ଲିଙ୍ଗରେ। ହେ ବେଦେ ପ୍ରମାଣ ହୋଇଛି ଜାଣ।
ମାର କେନ୍ତା ରହେଲା?
ସେ ଦୁଇରେ।
ସେ ରାଧା।
ରାଧା।
ହେଟା ଆମର କହବାର୍ ଲାଗି ପଡବା।
ହଁ, ହଁ।
ଆଗ କେଡ଼େ ସରଧା ବଡ଼ ନାଟା ରାଧା ମା।
ଆଜ ଅଲଗା ହିସାବେ କହ ପୁତା।
ଇଟା ଅଲଗା ହିସାବେ କହୁଛେ, ଶୁଣୁଥା।
ନାତିଆ ଗୋଟେ ବିନ୍ଧା କୃଷ୍ଣ ଅଛି ଏଇନେ।
ମା ସତେ କେ?
ବୁଝିପାରିଲେ କି?
ଏମାନେ ପଲାଲେ ନ କେ ହେଲେ ଗୋ।
ଦଣ୍ଡ ସାଗର ବାଲା କହିଲେ ଅଛି।
ହଏ, ଶୋଇଗଲେ ନ ବୋଇଲେ ତ।
ଏଇନେ ଶୋଇଥିଲେ ଶୁଣୁଥିବାର ବୁଆ।
ଶୁଣୁଥିବେ ନାଇଁ କ୍ୟା?
ହଁ, ହଁ।
ଆଗ କେଡ଼େ ସରଧା ବଡ଼ ନାଟା ରାଧା ମା। ହେ ମାମୁଁ ଗୋ ନାଇଁ ଜାନି ବଇଲେ ଜାନ।
ହଁ।
ପିଲାରେ ନାଇଁ ଜାନି ବଇଲେ ଜାନ।
ଏ ମା, ମୁଲା ମୁଲା ଶୁଣଲେ ବାବୁ।
ଆଗ ସେ ତ୍ରେତା ଯୁଗରେ ହେ ପାତାଳପୁରେ ହେ ମୋର ନାଁ ଦେଇଥିଲେ ରାମ। ଆଗ ସେ ତ୍ରେତା ଯୁଗରେ ହେ ପାତାଳପୁରେ ହେ ମୋର ନାଁ ଦେଇଥିଲେ ରାମ।
ଏ ପୁରା ତମକେ ରାମ ବି ନାଁ ଦେଇଥିଲେ।
ସେହି ତ୍ରେତୟା ଯୁଗରେ ରାମ ମହାପ୍ରଭୁ ମୋର ନାଁ ଦେଇଥିଲେ।
ହଁ, ହଁ। ଆଚ୍ଛା,
ହେଲେ କେନ୍ତା କରି ଦେଇଥିଲେ?
କେନ୍ତା କରି ଦେଇଥିଲେ ଆର୍ କାଁ ନାଁ ଦେଇଥିଲେ ଆର୍ କେନ୍ ନାଁ ଦେଇଥିଲେ କହ।
ହେଟା ସବୁ ଶୁଣୁଥା, ଗୁଟ ଗୁଟ କରି କହି ଦଉଛେଁ।
ଗୁଲା ଗୁଲା ଛାଡ଼।
ଆଗ କେଡ଼େ ସରଧା ମୋର ନାଟା ରାଧା ମା। କେଡ଼େ ସରଧା ମୋର ନାଟା ରାଧା ମା। ମାମୁଁ ଗୋ ନାଇଁ ଜାନି ବଲେ ଯା, ପିଲାରେ ନାଇଁ ଜାନି ବଲେ ଯା। ସେ ତ୍ରେତା ଯୁଗରେ ପାତାଳପୁରେ ହେ ମୋର ନାଁ ଦେଇଥିଲେ। ସେ ତ୍ରେତା ଯୁଗରେ ପାତାଳପୁରେ ହେ ମୋର ନାଁ ଦେଇଥିଲେ। ଯେ ମାମୁଁ ଗୋ, ସେଇ ପାତାଳପୁରରେ କାଣା ହେଇଥିଲା ଜାଣିଛ?
କାଣା ହେଇଥିଲା?
ଆଗ ପାତାଳେ ବାସୁକୀ ସୁବଳ ପଡ଼ି ତୁହେ ଥିଲେ ରଜା ରାଣୀ। ମାମୁଁ ଗୋ, ତୁହେ ଥିଲେ ରଜା ରାଣୀ। ମୋର ବଡ଼କା ନାନୀ ପ୍ରମିଳା ତାର ନାଁ, ମୋର ନାଁଟା ଚନ୍ଦ୍ରସେଣୀ। ମୋର ବଡ଼କା ନାନୀ ପ୍ରମିଳା ତାର ନାଁ, ମୋର ନାଁଟା ଚନ୍ଦ୍ରସେଣୀ। ପାତାଳେ ବାସୁକୀ ସୁବଳ ବନି ତୁହେ ଥିଲେ ରଜା ରାଣୀ। ଥିଲେ ରଜା ରାଣୀ। ମୋର ବଡ଼କା ନାନୀ ପ୍ରମିଳା ତାର ନାଁ, ମୋର ନାଁଟା ଚନ୍ଦ୍ରସେଣୀ। ମୋର ବଡ଼କା ନାନୀ ପ୍ରମିଳା ତାର ନାଁ, ମୋର ନାଁଟା ଚନ୍ଦ୍ରସେଣୀ। ପ୍ରମିଳାକୁ ଇନ୍ଦ୍ରଜିତ ବିବାହ ହେଲା, ବୁଡ଼ିଗଲା ସନମା। ପ୍ରମିଳାକୁ ଇନ୍ଦ୍ରଜିତ ବିବାହ ହେଲା, ବୁଡ଼ିଗଲା ସନମା। ଯେ ମାମୁଁ ଗୋ।
ବୋଇଲେ କାଁ ବୋଇଲା ପୁତା ଏଇଟା?
ଏଇଟା ତମେ ବୁଝି ନାଇଁ ପାରଲ।
ନାଇଁ ତ।
ସେହି ପାତାଳପୁରରେ ବାସୁକୀ ଏବଂ ସୁବଳା ବୋଲିକରି ଦୁଇଟା ରଜା ରାଣୀ ଥିଲେ।
ହଁ, ହଁ, ହଁ। ରଜା ରାଣୀ ସାରେ ଥିଲେ ବୋଲ।
ଯେ ତାଙ୍କର ଝିଅ ଦୁଇଟା ଜନ୍ମ ହେଇଥିଲେ।
ଦୁଇଟା ଝିଅ ମଧ୍ୟ ବି ଥିଲେ।
ହଏ।
ଆଚ୍ଛା, ସେମାନଙ୍କର ନାଁ କାଏଁ କାଏଁ ନା?
ତାଙ୍କର ବଡ ଝିଅ ନାଁ ହେଇଥିଲା ପ୍ରମିଳା।
ହଁ, ହଁ, ହଁ।
ଆର୍ ତାଙ୍କର ସାନ ଝିଅ ଯେନ୍ଟା କି ମୁଇଁ ଗୋ, ମୋର ନାଁ ହେଇଥିଲା ଚନ୍ଦ୍ରସେଣୀ।
ହଁ। ଆଚ୍ଛା, ପ୍ରମିଳା କାହାକେ ବିହା ହେଇଥିଲେ?
ଇନ୍ଦ୍ରଜିତକେ ବିବାହ ହେଇଥିଲେ।
ଇନ୍ଦ୍ରଜିତକେ?
ହଏ ଗୋ।
ଇବା ଇନ୍ଦ୍ରଜିତ?
ହଏ ଗୋ।
ଇବା ଏଟା ଗୋଟେ ଅସୁର ଗୋ।
ସେମାନେ ଗୋଟେ ଅସୁର କୂଳରେ ଜନ୍ମ ହେଇଥିଲେ।
ହଁ।
ଆର୍ ଆମେ ଗୋଟେ ଦେବୀ କୂଳରେ ଜନ୍ମ ହେଇଥିଲୁ।
ବାସ୍, ବାସ୍।
ସେଥିର୍ଲାଗି ସେମାନେ ସେ ଇନ୍ଦ୍ରଜିତକେ ବିବାହ ହେଇଥିଲେ ବୋଲିକରି ଆମର ମାନ ସମ୍ମାନ ସବୁ ପଳେଇଗଲା ଗୋ ମାମୁଁ।
ହଁ, ହଁ। ହଁ, ହଁ।
ଆଗ ପ୍ରମିଳାକୁ ଇନ୍ଦ୍ରଜିତ ବିବାହ ଦେଲା, ବୁଡ଼ିଗଲା ସନମା। ବୁଡ଼ିଗଲା ସନମା। ସେ ତ୍ରେତା ଯୁଗରେ ପାତାଳପୁରେ ମନା ଦେଇଥିଲେ ରାମ। ସେ ତ୍ରେତା ଯୁଗରେ ପାତାଳପୁରେ ମନା ଦେଇଥିଲେ ରାମ।
ଆଚ୍ଛା, ତମେ କାହାକେ ବିହା ହେଇଥିଲ ପୁତା?
ତମେ ନି ଜାନି? ଆଗୋ ନାରଦ ମହର୍ଷି ଆସିଲେ ଆରୁ ଦେଲେ ଗୋଟେ ଫୁଲ ମାଳା, ଦେଲେ ଗୋଟେ ଫୁଲ ମାଳା। ରାମଚନ୍ଦ୍ର ଦିନେ ତୋର ପତି ହେବେ ଜପୁଥା ବାରମ୍ବାର। ରାମଚନ୍ଦ୍ର ଦିନେ ତୋର ପତି ହେବେ ଜପୁଥା ବାରମ୍ବାର।
ବୋଇଲେ କାଁ ବୋଇଲ?
କାଁ ବୋଇଲେ ଜାଣିଛ?
ବୋଇଲେ ସେନକେ ନାରଦ ଆଇଥିଲେ।
ହଏ।
ଆଚ୍ଛା, କାଁ ବୋଇଲେ ନାରଦ?
ସେନ କାଁ ବୋଇଲେ ଜାଣିଛ?
ହଁ।
ଫୁଲମାଲା ଗୋଟେ ଦେଲେ।
ହଏ, ହଏ।
ଆରେ ହେ ରାମ, ହେ ରାମ, ହେ ରାମ ବୋଲି କରି।
ଏ ମା ଚନ୍ଦ୍ରସେନୀ।
ହଁ।
ତୁଇ ଗୋଟେ କାମଟେ କର।
ହଁ।
ଏ ଫୁଲମାଲ ଧର।
ହଁ।
ଆରେ ହେ ରାମ, ହେ ରାମ, ହେ ରାମ ବୋଲି ଜପ କର।
ହେ ରାମ, ହେ ରାମ ବୋଲି ଜପ କର।
ଦିନେ ନା ଦିନେ।
ଦିନେ ନା ଦିନେ ରାମଚନ୍ଦ୍ର ଭଗବାନ, ସିଏ ତୁମର ପତି ହେବେ ବୋଇଲେ ଗୋ।
ହଁ, ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ସେହି ଗଛ ମୂଳକେ ବୋଲି।
ହଁ।
ଆର୍ ମୁଇଁ ହେ ରାମ, ହେ ରାମ, ହେ ରାମ ବୋଲି ଜପ କରୁଥିଲି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଯେ କାଁ ହେଲା ଜାଣିଛ?
ହେଲା ଯେ?
ଆଗୋ ନାରଦ ମହର୍ଷି ଆସିଲେ ଆରୁ ଦେଲେ ଗୋଟେ ଫୁଲ ମାଳା, ଦେଲେ ଗୋଟେ ଫୁଲ ମାଳା। ରାମଚନ୍ଦ୍ର ଦିନେ ତୋର ପତି ହେବେ ଜପୁଥା ବାରମ୍ବାର। ରାମଚନ୍ଦ୍ର ଦିନେ ତୋର ପତି ହେବେ ଜପୁଥା ବାରମ୍ବାର। ମୂଳେ ବସି କରୁଥା ତପସ୍ୟା ଶ୍ରୀରାମକୁ କରି ଧ୍ୟାନ। ମାମୁଁ ଶ୍ରୀରାମକୁ କରି ଧ୍ୟାନ। ସେ ତ୍ରେତା ଯୁଗରେ ପାତାଳପୁରେ ମୋ ନାଁ ଦେଇଥିଲେ ରାମ। ସେ ତ୍ରେତା ଯୁଗରେ ପାତାଳପୁରେ ମୋ ନାଁ ଦେଇଥିଲେ ରାମ। ଯେ ମାମୁଁ ଗୋ, ସେଇ ଜାଗାକେ ଗଲି, ଯେ ଗଛ ମୂଳକେ ଗଲି, ଆର୍ ଯେତେବେଲେ ମୁଇଁ ହେ ରାମ, ହେ ରାମ ବୋଲି ତପ କରୁଛେଁ, ସେଇ ଜାଗାରେ କାଣା ହେଇଥିଲା ଜାଣିଛ?
ଆଚ୍ଛା, ସେନେ କାଣା ହେଇଛେ?
ରାମ ଲକ୍ଷ୍ମଣକୁ ମାରମି ବୋଲି ମହି ରାବଣ ଆଣିଥିଲା, ମାମୁଁ ଗୋ, ମହି ରାବଣ ଆଣିଥିଲା। ପତି ରୂପେ ତାକେ ପାଇମି ବୋଲି ମୁଇଁ ପିନ୍ଧୁଥିଲି ବରମାଳା। ଆଜି ପତି ରୂପେ ତାକେ ପାଇମି ବୋଲି ମୁଇଁ ପିନ୍ଧୁଥିଲି ବରମାଳା। ରାମ ଲକ୍ଷ୍ମଣକୁ ମାରମି ବୋଲି ମହି ରାବଣ ଆଣିଥିଲା, ମାମୁଁ ଗୋ, ମହି ରାବଣ ଆଣିଥିଲା। ଆଜି ପତି ରୂପେ ତାକେ ପାଇମି ବୋଲି ମୁଇଁ ପିନ୍ଧୁଥିଲି ବରମାଳା। ଆଜି ପତି ରୂପେ ତାକେ ପାଇମି ବୋଲି ମୁଇଁ ପିନ୍ଧୁଥିଲି ବରମାଳା। ହେଲେ କାଇଁ କରମି ମା, ସେ ବରମାଳାକେ ଛିଡ଼େଇ ଦେଲା ହନୁମାନ। ହେଲେ କାଇଁ କରମି ମା, ସେ ବରମାଳାକେ ଛିଡ଼େଇ ଦେଲା ହନୁମାନ।
ବୋଇଲେ କେନ୍ତା ହେଲା ଏଟା?
ରାମ ଲକ୍ଷ୍ମଣକେ ମାରମି ବୋଲି କରି ସେହି ଲଙ୍କାପୁରର ପାତାଳପୁରକେ ସେହି ମହିରାବଣ ଧରି ଆସିଥିଲେ।
ହଁ, ହଁ। ହଏ। ପାତାଳପୁରକେ?
ହଏ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଯେତେବେଲେ ମାରମି ବୋଲିକରି ଆଣିଛନ୍, ମୁଇଁ ସେହି ଜାଗାରେ ହେ ରାମ, ହେ ରାମ ବୋଲି ଜପ କରୁଛେଁ।
ହଏ। ହଏ, ହଏ।
ଇଟା ଆମର ରାମଚନ୍ଦ୍ର ଭଗବାନ ଆସଲେ ବୋଇଲି, ଆର୍ ସେହି ମହିରାବଣକେ ଗଲି ଆର୍ ଫୁଲମାଲଟା ଛିଙ୍ଗଲେ ଦଉଛେଁ।
ଆହା।
ଯେତେବେଲେ ଫୁଲମାଲ ଛିଙ୍ଗଲେ ଦଉଛେଁ,
ଏନ୍ତା ଛିଙ୍ଗଲେ ଛିଙ୍ଗଲେ ହଉ।
ସେଇ ଜାଗାରେ ହନୁମାନ ପଳେଇ ଆସିଲେ। ଗୁଟେ ଗେଡ଼ା ଦେଲେ ଯେ ସେ ଫୁଲମାଲ ପୁରା ଛିଡ଼ିଗଲା।
ଗୁଟେ ଗଦା ମାରଲେ ଯେ ତାର କୁରକୁଟି ଡାଲ।
ଯେତେବେଳେ ଫୁଲମାଲ ଛିଡ଼ିଗଲା, ଯୁଗ ଯୁଗ ଧରିକରି ମୁଇଁ ତପସ୍ୟା କରିଥିଲି, ମୋର ରାମଚନ୍ଦ୍ର ଭଗବାନକେ ପାଇମି ବୋଇଲି।
ପାଇମି ବୋଲିକରି।
ଯେତେବେଳେ ଦେଖିଦେଲି ମୋର ଫୁଲମାଲଟା ଛିଡ଼ି ଯାଇଛେ, ସେ ଜାଗାରେ ମୋର ମନ କେନ୍ତା ଲାଗବା?
ହଏ, ହଏ। ଆହା।
ରାଗ ହେଇଗଲି ହନୁମାନକେ।
ପୁରାପୁରି ରାଗ ହେଇଗଲା।
ଆର୍ ସେଇ ଜାଗାରେ ମୁଇଁ ଶାପ୍ୟ ଦେଇଦେଲି, କାଁ ବୋଲି ଜାଣିଛ?
ହନୁମାନକେ ଶାପ୍ୟ ଦେଇଦେଲ।
ପୁରା ଶାପ୍ୟ ଦେଇଦେଲି।
ଆଚ୍ଛା, କାଁ ବୋଲିକରି ବୁଝା?
ରାଗେ ହନୁମାନକେ ଦେଇଥିଲି ଶାପ୍ୟ, ନପୁଂସକ ହୁଅ ପୁଣି, ନପୁଂସକ ହୁଅ ପୁଣି। ମନୁ ବଲେ ମୁଇଁ ତ ନପୁଂସକ ହେଲେ ତୁଇ ମୋର ହେବୁ ଧରଣୀ। ମନୁ ବଲେ ମୁଇଁ ତ ନପୁଂସକ ହେଲେ ତୁଇ ମୋର ହେବୁ ଧରଣୀ। ତେଣୁ ରାଧା ରୂପେ ଜନ୍ମ ହେବୁ ବୋଲି କହିଥିଲେ ମତେ ରାମ। ତେଣୁ ରାଧା ରୂପେ ଜନ୍ମ ହେବୁ ବୋଲି କହିଥିଲେ ମତେ ରାମ।
ହନୁମାନ ଫେର ତମକୁ ଶାପ ଦେଲେ।
କାଁ ବୋଲେ ଜାଣିଛ?
ହନୁମାନ କାଁ ବୋଇଲେ?
ଯଦି ମୁଇଁ ନପୁଂସକ ହେମି, ତମେ ମୋର ଘରୁଣୀ କିବା କନ୍ୟା ହେବ ବୋଲେ ଗୋ।
ହଁ। ହଁ, ହଁ।
ଯେ ରାମଚନ୍ଦ୍ର ଭଗବାନ ତାଙ୍କର ବଡ ଭକ୍ତ, ତାଙ୍କର ମନର କଥା ଜାଣି ପାରିଲେ।
ହଏ, ହଏ। ଜାଣି ପାରିଲେ।
ଆର୍ ଟିକେ ବାଗେ ହସିଦେଲେ ଆର୍ କାଁ ବୋଲେ ଜାଣିଛ?
କାଁ ବୋଇଲେ?
ଇ ଜନ୍ମେ ନାଇଁ ହୋଇପାରେ ଯେନ୍ତା ଭାବୁଛୁ।
ଆରେ ବାବା, ହନୁମାନ।
ଦ୍ୱାପର ଯୁଗରେ ତୁଇ ଚନ୍ଦ୍ରସେନା ହେବୁ।
ହଁ, ହଁ। ହଏ, ହଏ।
ଆର୍ ଆମର ସୀତା ରାଧା ରୂପ ନେଇକରି
ଆଉ ତୁମର ସାଙ୍ଗେ
ସେବା କରବେ ବୋଇଲେ।
ହଁ। ହେଲା ଯେ।
ତେଣୁ ରାଧା ରୂପେ ଜନ୍ମ ହେବୁ ବୋଲି କହିଥିଲେ ମତେ ରାମ। ତେଣୁ ରାଧା ରୂପେ ଜନ୍ମ ହେବୁ ବୋଲି କହିଥିଲେ ମତେ ରାମ। ସେ ତ୍ରେତା ଯୁଗରେ ପାତାଳପୁରେ ମୋ ନାଁ ଦେଇଥିଲେ ରାମ। ସେ ତ୍ରେତା ଯୁଗରେ ପାତାଳପୁରେ ମୋ ନାଁ ଦେଇଥିଲେ ରାମ। ଜାଗୋ, ମୁଇଁ କାହାର ଝିଅ ଯେ ତମେ ଜାଣିଛ? ତମେ ନି ଜାନବାର ତାରି?
ନାଇଁ ତ ମା।
ଆଗୋ ବାସୁକୀର ଝିଅ ମୋ ନାଁ ଚନ୍ଦ୍ରସେନୀ, ତାପରେ ମୁଇଁ ରାଧା ହେଲି। ମାମୁଁ ଗୋ, ତାପରେ ମୁଇଁ ରାଧା ହେଲି। ଦେଖ କୃତ୍ତିବାସ ରାମାୟଣ ଗ୍ରନ୍ଥ ତୁମର ଆଗେ କହିଦେଲି। ଦେଖ କୃତ୍ତିବାସ ରାମାୟଣ ଗ୍ରନ୍ଥ ତୁମର ଆଗେ କହିଦେଲି। ବାସୁକୀର ଝିଅ ମୋ ନାଁ ଚନ୍ଦ୍ରସେନୀ, ତାପରେ ମୁଇଁ ରାଧା ହେଲି। ତାପରେ ମୁଇଁ ରାଧା ହେଲି। ଦେଖ କୃତ୍ତିବାସ ରାମାୟଣ ଗ୍ରନ୍ଥ ତୁମର ଆଗେ କହିଦେଲି। ଦେଖ କୃତ୍ତିବାସ ରାମାୟଣ ଗ୍ରନ୍ଥ ତୁମର ଆଗେ କହିଦେଲି। ବିପିନ ବୋଲୁଛେ ଲୋକ କଥା କରିଛି ମୁଁ ମନେ ଧ୍ୟାନ। ବିପିନ ବୋଲୁଛେ ଲୋକ କଥା କରିଛି ମୁଁ ମନେ ଧ୍ୟାନ। ଯେ ମାମୁଁ ଗୋ, ଇଟା ଆମର ଦଣ୍ଡରତ୍ନ।
ଓ! ହଁ, ହଁ।
ବିପିନ ଜାଲ ଆଜ୍ଞା ଏ ଗାନାଟା ଲେଖିଛନ୍।
ଆଚ୍ଛା, ଆଚ୍ଛା, ଆଚ୍ଛା।
ପହଲା ଆମର ଗୁରୁ କେ ଥିଲେ ଜାଣିଛ? ଆମର ରସିକ ଆଜ୍ଞା।
ହଏ, ହଏ, ହଏ।
ଦୁଇ ନମ୍ବର ଆମର ବିପିନ ଜାଲ ଆଜ୍ଞା ଆସିଛନ୍।
ହଁ, ହଁ।
ଆଗ ବିପିନ ବୋଲୁଛେ ଲୋକ